ବାଙ୍କୀର ଗଣପର୍ବ ବାଙ୍କୀ ମହୋତ୍ସବ 2022। ଦୀର୍ଘ 2 ବର୍ଷର କରୋନା କଟକଣାର ବ୍ୟବଧାନ ପରେ ପୁନଶ୍ଚ ଆରମ୍ଭ ହୋଇଛି ବାଙ୍କୀର ଗଣପର୍ବ ବାଙ୍କୀ ମହୋତ୍ସବ। ବାଙ୍କୀ ମାଟିର କଳା, ସାହିତ୍ୟ, ସଂସ୍କୃତି, ଲୋକକଳା ଓ ଐତିହ୍ୟକୁ ଉଜ୍ଜୀବିତ କରି ମା ଚର୍ଚ୍ଚିକାଙ୍କ ପୀଠରେ କୁମାର ଉତ୍ସବର ପରମ୍ପରା ସହିତ ଏହି ବାଙ୍କୀ ମହୋତ୍ସବ ରବିବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ପୂର୍ବାହ୍ନ 11ଟାରେ ମାଙ୍କର ଆଜ୍ଞାମାଳ ବିଧିବଦ୍ଧ ରୀତିନୀତିରେ ଚର୍ଚ୍ଚିକା ପୀଠରୁ ଆଣି ମହୋତ୍ସବ ମଣ୍ଡପରେ ସ୍ଥାପନ କରାଯାଇ ସନ୍ଧ୍ୟା 7ଟାରେ ମାଙ୍କ ଜ୍ୟୋତି ମଣ୍ଡପରେ ସ୍ଥାପନ କରାଯିବା ପରେ ଏହି ମହୋତ୍ସବ ଉଦ୍ଘାଟିତ ହୋଇଥିଲା। ସଭାପତି ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ପୂର୍ତ୍ତ, ଇସ୍ପାତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋତ୍ସବକୁ ଉଦ୍ଘାଟନ କରି ବାଙ୍କୀର ପୂର୍ବ ଗୌରବ ଇତିହାସ ବିଷୟରେ ଚର୍ଚ୍ଚା କରିଥିଲେ ଏବଂ ସମ୍ମାନିତ ଅତିଥି ଭାବରେ ସାଂସଦ ଭର୍ତ୍ତୃହରି ମହତାବ, କଟକ ବାରବାଟୀର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ଜିଲ୍ଲାପାଳ ଭବାନୀ ଶଙ୍କର ଚୈନୀ, ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନା, ବାଙ୍କୀ ତହସିଲଦାର ସତ୍ୟରଞ୍ଜନ ପଣ୍ଡା ଓ ଅନ୍ୟ ବହୁ ବିଶିଷ୍ଟ ଅତିଥିବୃନ୍ଦ ଯୋଗ ଦେଇଥିଲେ ଏବଂ ଏହି ଅବସରରେ ବହୁ ବ୍ୟକ୍ତିବିଶେଷଙ୍କୁ ତାଙ୍କର ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଡାକ୍ତର ପଦ୍ମଚରଣ ପଣ୍ଡା ଓ ଡକ୍ଟର ଗଙ୍ଗାଧର ପରମଗୁରୁଙ୍କୁ 2022 ବର୍ଷ ପାଇଁ ଚର୍ଚ୍ଚିକା ସମ୍ମାନ ପ୍ରଦାନ କରାଯାଇଛି। ଅପରପକ୍ଷରେ ବାଙ୍କୀର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ କୁମାର ପୂର୍ଣ୍ଣିମାର କୁମାରୀ ବେଶ ଓ ବିଭିନ୍ନ ରଙ୍ଗାରଙ୍ଗ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମୀନା ବଜାର ଏବଂ ଆକର୍ଷଣୀୟ ମେଢ଼ ଓ ତୋରଣକୁ ଦେଖିବାକୁ ଲୋକଙ୍କର ଭିଡ଼ ଜମିଥିବାକୁ ଦେଖିବାକୁ ମିଳିଛି। ଓ ଏବେ ଏହି ମହୋତ୍ସବ ପାଇଁ ବିଭିନ୍ନ ଚଳଚ୍ଚିତ୍ର ତାରକା ଓ ସୁନାମଧନ୍ୟ ଗାୟକ ଗାୟିକାମାନେ ସାମାଜିକ ଗଣମାଧ୍ୟମରେ ନିଜର କାର୍ଯ୍ୟକ୍ରମ ପାଇଁ ପ୍ରଚାର କରୁଥିବା ଦେଖିବାକୁ ମିଳୁଛି।
ନମସ୍କାର, ମୁଁ ଦୀପ୍ତିରେଖା। ମୁଁ ଆସୁଛି ଅକ୍ଟୋବର 13 ତାରିଖ ବାଙ୍କୀ ମହୋତ୍ସବକୁ। ବାଙ୍କୀ ମହୋତ୍ସବରେ ବହୁତ ସୁନ୍ଦର ପ୍ରୋଗ୍ରାମ ହୁଏ ଆଉ ମୁଁ ମୋ ଟିମ୍ ଗୀତ ମିଲନ ଟିମ୍ ସହିତ ଆସୁଛି। ବହୁତ ସୁନ୍ଦର ସୁନ୍ଦର ଆର୍ଟିଷ୍ଟ ମାନେ ଅଛନ୍ତି। ବହୁତ ସୁନ୍ଦର ପ୍ରୋଗ୍ରାମ ଆପଣମାନଙ୍କ ପାଇଁ ଆରେଞ୍ଜମେଣ୍ଟ କରାଯାଇଛି। ଆପଣମାନେ ସମସ୍ତେ ଆସନ୍ତୁ, ପ୍ରୋଗ୍ରାମ ଏନ୍ଜୟ କରନ୍ତୁ, ଆମମାନଙ୍କୁ ସେମିତି ଭଲ ପାଇବା ଦିଅନ୍ତୁ। Thank you so much.
ନମସ୍କାର, ମୁଁ ଆପଣମାନଙ୍କ ଗାୟିକା ଇରା ମହାନ୍ତି। ଆସନ୍ତା 10 ତାରିଖ ମୁଁ ଆସୁଛି ବାଙ୍କୀ ମହୋତ୍ସବ ଉପଲକ୍ଷେ କଚେରୀ ପଡ଼ିଆ ବାଙ୍କୀକୁ ଅର୍କେଷ୍ଟ୍ରା ସୁର ତରଙ୍ଗ ସହିତ। 10 ତାରିଖ ମନେ ରଖିବେ। ଢେର ସାରା ମେଲୋଡ଼ିୟସ୍ ଗୀତର ସମ୍ଭାର ନେଇ ମୁଁ ଆପଣମାନଙ୍କ ପାଖକୁ ଆସିଛି। ସେଇଠି ଦେଖାହେବ। ଧନ୍ୟବାଦ, ନମସ୍କାର।
ଜୟ ମା ଚର୍ଚ୍ଚିକା। ମୁଁ ଶୈଲେନ୍ଦ୍ର ସାମନ୍ତରାୟ and I'm coming to Banki on this 12th of October 2022 to celebrate the biggest Banki Mahotsav Kumar Purnima festival with you people. ତ ଦେଖା ହବା ଏଇ 12 ଅକ୍ଟୋବରରେ ବାଙ୍କୀ ମହୋତ୍ସବ ପଡ଼ିଆରେ। ଘୋଘା କରିବା। We'll have fun. Ready ତ?
ଏବଂ ଏହି ମହୋତ୍ସବ ଆଗାମୀ 5 ଦିନ ଧରି ଚାଲୁ ରହିବ। କଟକ ବାଙ୍କୀରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।